ଦେଖନ୍ତୁ ଆମ ବାରିପଟରୁ କେମିତି ବର୍ଷା ବି ହଉଛି। ଦେଖନ୍ତୁ, ଦେଖାଯାଉଥିବ କେମିତି ପାଣି ଗଳୁଛି, ଟିଣ ଏତିକି ଛାଣିଦେଲିଣି ଦେଖନ୍ତୁ। ହାଏ ସାଙ୍ଗମାନେ, ମୁଁ ଗେଲି, ମୋ ଚ୍ୟାନେଲ ଗେଲିର ଗାଁକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଭଲ ଅଛି, ଆଶା କରେ କି ଭଗବାନଙ୍କ ଦୟାରୁ ଆପଣମାନେ ଭଲରେ ଆଉ ଖୁସିରେ ଥିବେ। ଆଜି ହେଉଛି ଗୁରୁବାର ସଂକ୍ରାନ୍ତି। ଦେଖନ୍ତୁ ପୁରା ସକାଳ, ମାନେ ସକାଳ ପାଇଲାରୁ ହିଁ ବର୍ଷା ଲାଗି ରହିଛି। ଦେଖନ୍ତୁ କେତେ ପୁରା ବର୍ଷା ହେଉଛି। ଦେଖନ୍ତୁ ଏବେ 9:10 ହେଇଗଲାଣି, କିନ୍ତୁ ଏତେ ପୁରା ବର୍ଷା ହେଉଛି। ବର୍ଷା ଛାଡ଼ିଲେ ପିଲାମାନେ ସ୍କୁଲ ଯିବେ, ନହେଲେ ଓଦା ହେଇକି ଯିବେ ଆଉ ଛତା ଧରିକି। ଦେଖନ୍ତୁ ପୁରା କେତେ ବର୍ଷା ଲାଗି ରହିଛି, ଜୋରରେ ବି ହଉଛି, ଜୋରରେ ହଉଛି। ଆଜି ବର୍ଷା ହେଲା ବୋଲି ଝିଅ ବି ଟ୍ୟୁସନ ଯାଇନି। ମୁଁ ଏବେ ତ ଗାଧେଇକି ଆସିଲି, ଆଉ କିଛି ବି ମାନେ କେବଳ ବାସନ ମାଜିକି ମୁଁ ଗାଧେଇ ପଳେଇଲି। ଝିଅ ଆଜି କ'ଣ କ'ଣ ଟିକେ ରୋଷେଇ କରିଦେଇଛି, କିନ୍ତୁ ତରକାରୀ କରିନି। ଆଉ ଚାଲନ୍ତୁ ଆଉ କ'ଣ ବାକି ଅଛି ଦେଖିବା, ଆଉ ମୁଁ କରିଦେବି। ଟାଇମ୍ ତ ଏବେ ଅଛି 9:10 ହେଲା, କ'ଣ ହେଲେ କରିଦେବି, ସେ ଖାଇକି ଯିବ। ତାହେଲେ ରୋଷେଇ ଘରକୁ ଯିବା, ଚାଲନ୍ତୁ କ'ଣ ହେଇଛି ଦେଖିବା। ଦେଖନ୍ତୁ ଆମ ବାରିପଟରୁ କେମିତି ବର୍ଷା ବି ହଉଛି। ସବୁ ବର୍ଷାକୁ ଶିଉଳି ହେଇଯାଇଛି। ଓ ଆମ ରୋଷେଇ ଘର ବି ଦେଖନ୍ତୁ, ଦେଖନ୍ତୁ ଦେଖାଯାଉଥିବ କେମିତି ପାଣି ଗଳୁଛି, ଟିଣ ଫାଟି ଯାଇଛି ସେ ସାଇଡଟା, ଏଇଠୁ ପାଣି ପଡୁଛି। ଦେଖନ୍ତୁ ସେମାନେ ଗ୍ୟାସ ଉପରେ ପାଣି ପଡୁଛି, ଘର ଗଳୁଛି। ଝିଅ ବୁଟ ଆଳୁ ବାଇଗଣ ସିଝାଇ ଦେଇଛି, ତାକୁ ତରକାରୀ କରିଦେବି ମୁଁ। ଆଉ ଭାତ ହେଇଯାଇଛି। ଦେଖନ୍ତୁ ବର୍ଷା ଦିନରେ ଆମ ରୋଷେଇ ଘର କେମିତି। ଶୀତ ଦିନ ଖରା ଦିନରେ ଯେତେ ହେଲେ ଘର ଟିକେ ଶୁଖିଲା ରହୁଛି, ବର୍ଷା ଦିନ ହେଲେ ଘର ଗଳୁଛି। ଆଉ ଝିଅ କାଟି ଦେଇଛି ପିଆଜ, ଟମାଟୋ, ବୁଟ ଆଳୁ ବାଇଗଣ ତରକାରୀ କରିଦେବା। ଟାଇମ୍ ହେଇଗଲାଣି ନା, ଝିଅ ଖାଇକି ଯିବ। ସିଝା ତ ହେଇଯାଇଛି, ଖାଲି ପିଆଜ ଅଦା ରସୁଣ ଟିକେ ଦେଇକି ବଘାରି ଦେଲେ ତରକାରୀଟା ସେ ହେଇଯିବ, ଖାଇକି ଯିବ। ଝିଅ ରସୁଣ ଅଳ୍ପ ଟିକେ ଛଡ଼େଇଥିଲା ନା, ମୁଁ ଆଉ ଟିକେ ମନ ପାଇଲାନି ମୋର, ମୁଁ ଆଉ ଟିକେ ରସୁଣ ଛଡ଼େଇ ଦଉଛି। ତାକୁ ଗ୍ୟାସ ସରିଗଲା, ଆଉ ଗୋଟେ ଗ୍ୟାସ ଥିଲା, ମୁଁ ଏବେ ଲଗେଇ ଦଉଛି। ଟାଙ୍କିଟେ ଫୁଲ ଟାଙ୍କିଟେ ଥିଲା।
ଅଛି ନା? ହଁ। ବର୍ଷା ଆହୁରି ଛାଡ଼ିନି। ଦେଖନ୍ତୁ, ଛତା ଧରି ପିଲାମାନେ ସ୍କୁଲ ଯାଉଛନ୍ତି, ଝିଅ ଯାଉଛି। ଟାଇମ ହେଇନି। ବାଇଗଣ ଟିକେ ଏବେ ଭାଜିବା। ଓହୋ, ଜୋରେ ତାୱା ତାତି ଗଲାଣି। ରୋଷେଇ ସରିଗଲା ସାଙ୍ଗମାନେ, ଆଉ ଭୋକ କଲାଣି। ଏବେ ହେଲାଣି ଟାଇମ୍ 10ଟା ଅଧେ ହେଲାଣି। ଆଉ ଝିଅ ତ ସ୍କୁଲ ପଳେଇଲା। କେତେ ଖା କହିବାରୁ ବି ଖାଇଲାନି, କହିଲା ମୋ ଟାଇମ୍ ହେଇଗଲାଣି, ସେଥିପାଇଁ ପଳେଇଲା। ଆଉ ହଜବେଣ୍ଡ ଯାଇଛନ୍ତି କୁଆଡ଼େ କେଜାଣି, ତାଙ୍କର ପତ୍ତା ନାହିଁ, ଆସିନାହାନ୍ତି ଏପର୍ଯ୍ୟନ୍ତ। ଆଉ ମୋତେ ଭୋକ କଲାଣି, ମୁଁ ପଖାଳ ଆଣିଛି ଖାଇବା ପାଇଁ ଏବେ। ରାତିର ଭାତ ଥିଲା, ଯଦି ନ ଖାଇବିନି ସେ ଭାତ ଏଇନେ ମରିଯିବ। ଆଉ ମୋ ହାତରେ କେଜାଣି ଆମ୍ବିଳି ତୋରାଣୀ ହଉନି, ମାନେ ଭାତ ପଖାଳିକି ରଖିବା ପାଇଁକି ତୋରାଣୀ ମୋ ହାତରେ ହଉନି। ଚାଲନ୍ତୁ, ମୁଁ ଏବେ କ'ଣ କ'ଣ ଖାଉଛି। ପଖାଳ ଭାତ ନେଇଛି, ଅରୁଆ ଭାତ, ବୁଟ ତରକାରୀ, ବାଇଗଣ ଭଜା ଆଉ ପିଆଜ କାକୁଡ଼ି ନେଇଛି। ଆସନ୍ତୁ ଖାଇବା ଏବେ। ବର୍ଷା ତ ସକାଳୁ ଲାଗି ରହିଛି ସାଙ୍ଗମାନେ। ଇଚ୍ଛା ହେଲା କିଛି ପିଠା ଖାଇବା ପାଇଁ, ଆଉ ଏବେ ତ ପିଠା କରିହବନି, ସେଥିପାଇଁ ଅଟା, କଦଳୀ ଆଉ ସୁଜି ଥିଲା ଘରେ, ଗୋଳେଇକି ଦେଖନ୍ତୁ ମୁଁ ଛାଣି ଦଉଛି। ଗୁଲୁଗୁଲା ଭଳିଆ ଫୁଲୁଛି, କିନ୍ତୁ ଗୁଲୁଗୁଲା ନୁହଁ, ଫୁଲୁଛି, ଗୁଲୁଗୁଲା ଭଳିଆ ଫୁଲୁଛି। ଦେଖନ୍ତୁ ମୁଁ କେମିତି କରୁଛି। ପାଖକୁ ଆସେ ଦେଖେଇବୁ। ଏତିକି ଛାଣିଦେଲିଣି ଦେଖନ୍ତୁ, ଆଉ ଏବେ ପକେଇଛି ଏତିକି। ଦେଖନ୍ତୁ ଫୁଲୁଛି, କିନ୍ତୁ ବଢିଆ ଫୁଲୁଛି। କଦଳୀ 20 ଟଙ୍କାର, ଅଟା କିଛି, ସୁଜି ଅଳ୍ପ, ଆଉ ଚିନି ଟିକେ, ଲୁଣ ଆଉ ଅଳ୍ପ ଯୋଡ଼େ କ'ଣ ପାନ ମଧୁରୀ ଫେଣ୍ଟି ଦେବେ, ଫେଣ୍ଟିକି ଛାଣିଦେବେ, ହେଇଯିବ। ଦେଖନ୍ତୁ ଅଲଗା ପ୍ରକାର ପିଠା।
କ'ଣ ଲାଗୁଛି?
ଭଲ ଲାଗୁଛି। ଆଉ ପାରୁ ଯୋଉ ଗୁଲୁଗୁଲା କରିନାହାନ୍ତି?
ପାରୁରେ ଏମିତିଆ ଗୁଲୁଗୁଲା, ଏକ ଟଙ୍କାକିଆ ଗୁଲୁଗୁଲା।
ପାରୁ ଲୋକ ଏଇ ଗୁଲୁଗୁଲା ଖାଉଛନ୍ତି।
ମା, ପାରକୁଦର ଲୋକ କେହି ଦେଖୁଥିଲେ ରାଗିବେନି ଆଉ। ପାରକୁଦିଆ ଗୁଲୁଗୁଲା। ଦେଖନ୍ତୁ ମୋ ମୁହଁ ସବୁ କେମିତି ହେଲାଣି, ସବୁ ଧଳା ଦାଗ ଛଉ ବାହାରିଲା ଭଳିଆ ହେଇଗଲାଣି।
କାଲି
ମିଛ କହିବନି ମତେ।
ନା, କାଲି କନଫର୍ମ ଯିବ।
କନଫର୍ମ। ମୁହଁଟା ମୋର ଏତେ ଅବାଗିଆ ହେଇଗଲାଣି, ପୁରା ଧଳା ଦାଗ ହେଇକି। ଗୋଟେ ଥର ସ୍କିନ୍ ଡକ୍ଟର ଦେଖେଇକି ମୁଁ ମେଡ଼ିସିନ ଆଣିଥିଲି।
ଖାଉନରେ।
ମେଡ଼ିସିନ ତ କିଛି ଦରକାର ନାହିଁ, ଗୋଟେ କିଟୋକୋନାଜୋଲ ସାବୁନ ଗୋଟେ, ସେଇଟା ଗୋଟେ ଆଣିଦେଲେ ମୋର ଏଇଟା ଭଲ ହେଇଯାଉଛି, କିନ୍ତୁ ସେଇତକ ବି ଆଣନ୍ତୁ ନାହାନ୍ତି।
ଆମର ପାରିକୁଦ ଗୁଲୁଗୁଲା ସରିଗଲା ଟଙ୍କାକିଆ। ଆଉ ଟିକେ ଲାଇକ୍ କରିଦେବ।
ଲାଇକ୍ କାହାକୁ କରିବାକୁ କୁହ?
ଆମର ଗେଲି ନାନୀ।
ଗେଲି ନାନୀକି ବି ଲାଇକ୍ କରିବ।